ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କହିବୁ ଏ ବର୍ଷ କିପରି ଦୀପାବଳୀ ପାଳନ କଲେ ଜ୍ୟୋତି ଓ ସିମ୍ରନ୍। ଆଉ ଏକା ସାଙ୍ଗରେ ଖୁବ୍ ଧୁମଧାମରେ ବାଣ ଫୁଟାଇ ଏବଂ ଫଟୋ ସେୟାର କରି ସୋସିଆଲ ମିଡ଼ିଆରେ ଦୀପାବଳିକୁ ପାଳନ କରିଛନ୍ତି ଜ୍ୟୋତି ଓ ସିମ୍ରନ୍। ତେବେ ଆଜି ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, କାରଣ ଆମେ ଦେବୁ ଏଇଭଳି ଟେକ୍ନିକ୍ ଅପଡେଟ୍। ତେବେ ଆମ ଚ୍ୟାନେଲ ନ୍ୟୁଜ୍ 88 ଓଡ଼ିଶା ସହିତ ଆଜି ହିଁ ଯୋଡ଼ି ହୋଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତି ଓ ସିମ୍ରନ୍ଙ୍କୁ କିଏ ବା ନ ଜାଣେ? ତାଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ ଏବଂ ଫଲୋଇଂ। ଆଉ ଏ ବର୍ଷ ଧୁମଧାମରେ ଦୀପାବଳୀ ପାଳନ କରିଛନ୍ତି, ଅନେକ ବାଣ ଫୁଟାଇଛନ୍ତି ଏବଂ ଖୁବ୍ ଖୁସି ମନରେ ଫଟୋ ମଧ୍ୟ ସେୟାର କରିଛନ୍ତି। ନୀଳ ରଙ୍ଗର ସୁନ୍ଦର ଶାଢ଼ୀ ପିନ୍ଧି ଏବଂ ଧଳା ରଙ୍ଗର ସାର୍ଟ ପିନ୍ଧି ଜ୍ୟୋତି ଓ ସିମ୍ରନ୍ ସୋସିଆଲ ମିଡ଼ିଆରେ ଫଟୋ ସେୟାର କରିଛନ୍ତି। ଘରକୁ ଖୁବ୍ ସୁନ୍ଦର ଭାବରେ ସଜାଇଛନ୍ତି ଏବଂ ଅନେକ ବାଣ ମଧ୍ୟ ଫୁଟାଇଛନ୍ତି। ତେବେ ଆପଣଙ୍କୁ ଜ୍ୟୋତି ଓ ସିମ୍ରନ୍ଙ୍କ ଯୋଡ଼ି କିପରି ଲାଗେ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ଏ ବର୍ଷ କିପରି ଦୀପାବଳୀ ପାଳନ କଲେ, ତାହା ମଧ୍ୟ ଜଣାଇବାକୁ ଜମା ବି ଭୁଲିବେ ନାହିଁ। ଆଉ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ 88 ଓଡ଼ିଶାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Bureau report, News 88 Odisha.